ଯାଆନ୍ତୁ ଯାଆନ୍ତୁ। ଆଜ୍ଞା ଆଜ୍ଞା, ଧନ୍ୟବାଦ।
ମାନେ ତାଙ୍କର କାଠ ନେଇ ବିକିବା ପାଇଁ ବାହାରିଛନ୍ତି, କେତେ କଷ୍ଟ କରୁଛନ୍ତି। ଆମ ତାଙ୍କ ସହିତ ଭେଟ ହୋଇଥିଲା। ଆମେ ବଡ଼ି ସକାଳୁ ଯାଇକି ପହଞ୍ଚିଥାଉ, ସକାଳ 5ଟା ବେଳେ ହେବ କେନ୍ଦୁଝରରେ। ଦେଖିଲୁ ଆମ ଭାଇମାନେ କେତେ ପରିଶ୍ରମ କରୁଛନ୍ତି। ତାଙ୍କୁ ଆମେ କିଛି କପଡ଼ା ଦେଇଥିଲୁ ଆଉ ଡ୍ରେସ୍ ଦେଇଥିଲୁ। ସେମାନେ କେତେ ଖୁସି, ଦେଖନ୍ତୁ ମଉସା ଆଉ ଭାଇ କେତେ ଖୁସିରେ ପିନ୍ଧୁଛନ୍ତି ଟି ସାର୍ଟ, ତାର ହିଁ କଳ୍ପନା ହିଁ ନାହିଁ।
ଖୁସି ତ?
କେତେ ଖୁସି, ମୁହଁରେ ହସ, ମାନେ ତାର ସୀମା ହିଁ ନାହିଁ।
ଭାବିଥିଲୁ ସକାଳୁ ସକାଳୁ ଆଜି ମିଳିବ ବୋଲି? ଭାଇ?
ମାନେ ଯୋଉ କପଡ଼ା ପ୍ରଦାନ କଲେ ଯେଉଁମାନେ ଖୁସି ହେଉଛନ୍ତି, ତାର ସୀମା ହିଁ ନାହିଁ।
ଆଜି ସକାଳୁ ଭାବିଥିଲ ଏମିତି ଗଞ୍ଜିକି ମିଳିବ ବୋଲି? ଚେନ୍ଟା ଖୋଲିଲେନି?
ତାପରେ ସେମାନଙ୍କୁ ଆମେ କପଡ଼ା ଦେଲା ପରେ ସେମାନେ ଦେଖନ୍ତୁ ଧୀରେ ଧୀରେ ଆଗକୁ ବଢ଼ୁଥାନ୍ତି ତାଙ୍କ କାର୍ଯ୍ୟରେ।
ଖୁସି? କେମିତି ଲାଗୁଛି?
ମାନେ ଖୁସି ତାର ସୀମା ନାହିଁ। ଖୁସି କହନ୍ତି ଭଗବାନ ନା, ଖୁସି ହିଁ ବାଣ୍ଟିଲେ ଆପଣ ପାଇବେ।
ଯାଆନ୍ତୁ ଯାଆନ୍ତୁ।
ତାପରେ ଆମେ ପାଖରେ ପହଞ୍ଚିଥାଉ, କିଛି ଗାଡ଼ି ଛିଡ଼ା କରିଥାଉ ପ୍ରୋଗ୍ରାମକୁ ଯିବା ପାଇଁ, ତଳଧୁଆ କଅଁସକୁ ଯିବା ପାଇଁ।
ଆଜ୍ଞା, ଧନ୍ୟବାଦ।
କିନ୍ତୁ ବାଟରେ କିଛି ଲୋକ ଆସିକି, ଗାଁର ଲୋକମାନେ ଆମ ସହିତ ଭେଟ ହେଲେ। ସେମାନେ ପିଲାମାନେ ଆସିଲେ, ଯେହେତୁ ଆସିଲେ, ଆମେ ବି ଆମର ଯେଉଁ ଭଣ୍ଡାର ଅଛି, ମା ଲକ୍ଷ୍ମୀ ଭଣ୍ଡାରକୁ ଖୋଲି ଦେଇଥିଲୁ। ସେମାନେ ବି ନେଇକି ଯାଇକି କେତେ ଖୁସି ହେଉଛନ୍ତି। ଗାଁରୁ ଜଣେ ନେଲା ପରେ ସବୁ ଡକାଡକି ହେଇକି ଆସିଲା ପରେ ଗାଁରୁ ବହୁତ ଛୋଟ ପିଲା ଆସିଥିଲେ, ମା ମାନେ ଆସିଥିଲେ, ସେମାନେ ବି କପଡ଼ା ନେଲେ। ମାନେ ଖୁସି ତାର ମାନେ ବର୍ଣ୍ଣନା କରିହେବ ନାହିଁ। ଆପଣମାନେ ଯେଉଁ କପଡ଼ା ପ୍ରଦାନ କରୁଛନ୍ତି, କି ହଜାର ହଜାର ଲୋକଙ୍କ ମୁହଁରେ ହସ ଫୁଟେଇ ପାରୁଛି, ସେମାନଙ୍କ ମୁହଁରେ ସ୍ମାଇଲ୍ ଦେଇପାରୁଛି, ତାର ସୀମା ହିଁ ନାହିଁ। ତାପରେ ଗଗନ ଭାଇ ପିଲାମାନଙ୍କୁ ବିସ୍କୁଟ ଦେଇଥିଲେ, ପାନିଆ ଦିଆହେଇଥିଲା, ଜୋତା ଦିଆହେଇଥିଲା। ଲୋକମାନେ ନେଇକି ଏତେ ଖୁସି ହେଇଥିଲେ, ତାକୁ ବର୍ଣ୍ଣନା କରିହେବ ନାହିଁ। ତାପରେ ଆମେ ୱେଟ୍ କରୁଥାଉ ଆମର ଭାଇ ଆସିବେ, ଆମେ ଯିବୁ ତଳ ଧୂଆଁ କଅଁସକୁ। କିନ୍ତୁ ବାଟରେ ଯେଉଁ ଲୋକମାନେ ଭେଟ ହେଲେ, କାହାକୁ ବି ମନା କରିନଥିଲୁ। ସମସ୍ତଙ୍କୁ ଡ୍ରେସ୍, ଜୋତା, ବିସ୍କୁଟ, ପାନିଆ ସବୁ ପ୍ରଦାନ କରିଥିଲୁ। ଲୋକମାନେ ବି ବହୁତ ଖୁସି ହେଇଥିଲେ।
ଧରିଛ ପରା ବେ, ଆହୁରି କେତେଟା ଲେଖା, ଆହୁରି ଦୁଇଟା ଲେଖା ନେଇଛ।
ଦେଖନ୍ତୁ, ସକାଳୁ ସକାଳୁ ଆମେ ନିତ୍ୟକର୍ମ ସାରୁଥିଲା ବେଳେ ଗାଡ଼ି ଥୁଆ ହେଇଥିଲା, ଲୋକମାନେ ଆସିକି ପହଞ୍ଚିଲେ। ଗାଁ ଲୋକମାନେ କପଡ଼ା ପ୍ରଦାନ କରାଯାଉଛି। ମା, ଭାବିଥିଲ ଆଜି ସକାଳୁ ସକାଳୁ ଡ୍ରେସ୍ ମିଳିବ ଭାବିଥିଲ? ଆଜି ସକାଳୁ ସକାଳୁ ଭାବିଥିଲ ଏମିତି ଜିନିଷ ମିଳିବ ବୋଲି? ଏଁ, ଚାଲ, ଗୋଟେ ଜିନିଷ ନେଇକି ଯିବ, ଚାଲ।
ବାଟରେ ଯେଉଁ ଲୋକ ଭେଟ ହୋଇଥିଲେ, ତାଙ୍କୁ ଆମେ କପଡ଼ା ପ୍ରଦାନ କଲା ପରେ ଆମେ ପୁଣି ବାହାରିଥିଲୁ ତଳଧୁଆ କଅଁସ ଗ୍ରାମକୁ। ଦେଖୁଥିବେ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମ କେନ୍ଦୁଝର ମାଟି। କେନ୍ଦୁଝର ଯେଉଁ ମାଟି, ମାଟି ନୁହଁ ତ ସେ ସୁନା। ମା ତାରିଣୀଙ୍କର ଆଶୀର୍ବାଦରୁ ଏ ମାଟି ହେଉଛି ସୁନାର ମାଟି କେନ୍ଦୁଝର।
ଦର୍ଶକ ବନ୍ଧୁ, ହେଲ୍ପ ଇଣ୍ଡିଆ ପରିବାର କେନ୍ଦୁଝରରୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜି କେନ୍ଦୁଝର ଜିଲ୍ଲାକୁ ଆସିଛନ୍ତି ହେଲ୍ପ ଇଣ୍ଡିଆ ପରିବାର କି ଜୁଆଙ୍ଗ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ ସହିତ କିଛି ସେବା ପ୍ରଦାନ କରିବା ପାଇଁ। ଦେଖନ୍ତୁ କେମିତିଆ ପାହାଡ଼ ଜଙ୍ଗଲ ରାସ୍ତା, ବାହ୍ୟ ଜଗତରୁ ବିଚ୍ଛିନ୍ନ ଏମାନେ ରହୁଛନ୍ତି ଜଙ୍ଗଲ ଭିତରେ। ଖାଦ୍ୟ, ପାନୀୟ, ଶିକ୍ଷା, ସ୍ୱାସ୍ଥ୍ୟ ଠାରୁ ଏମାନେ ବହୁତ ଦୂରରେ।
ଆପଣଙ୍କର ଖଣି ଖାଦନ ଲାଗି ଧୀରେ ଧୀରେ ଜଙ୍ଗଲରେ ଗଲା ପରେ ଗାଁ ପାଖେଇ ପାଖେଇ ଆସୁଥାଏ ତଳଧୁଆ କଅଁସ ଗ୍ରାମ। ଇଏ ପାହାଡ଼ର ତଳେ, ଏ ପାହାଡ଼ର ଉପରେ ଅଛି ଉପର କଅଁସ। ଦେଖନ୍ତୁ, ଆମେ ଗାଁରେ ପହଞ୍ଚି ଯାଇଛୁ।
ଆମେ ଆଜି ଅଛୁ ଚାରଧୁଆ କଅଁସ ଗ୍ରାମ, କୋଡ଼ିପୋସା ପଞ୍ଚାୟତ, ଜିଲ୍ଲା ହେଉଛି କେନ୍ଦୁଝର ଗ୍ରାମରେ। ଅବିକା ଆପଣ ଦେଖନ୍ତୁ, କପଡ଼ା ଆମର ବଣ୍ଟନ ପାଇଁ ଚାଲିଛି। ପିଲାମାନେ ସବୁ ଲାଗି ପଡ଼ିଛନ୍ତି। କପଡ଼ା ଆସୁଛି ଆପଣଙ୍କର, ଦେଖୁଥିବେ। ଇଏ ହେଉଛି ଚାରଧୁଆ କଅଁସ ପଞ୍ଚାୟତ, ହେଉଛି କୋଡ଼ିପୋସା ପଞ୍ଚାୟତ। ନାଁ କ'ଣ ତମର? କେଉଁ ସମ୍ପ୍ରଦାୟ, କେଉଁ ଜୁଆଙ୍ଗ? ଜୁଆଙ୍ଗ ନା? ଆଉ ସବୁ ଗାଁରେ ଅସୁବିଧା କ'ଣ ସବୁ?
ଅସୁବିଧା ଆଉ କ'ଣଟା ହେଇଛି, ଏଇ ପାଣି ଫାଣି ପାଇଁ ଅସୁବିଧା ଟିକେ ହେଇଛି।
ଆଉ ରୋଜଗାର?
ରୋଜଗାର ଆଉ କିଏ ମୂଲ ପାଟି କରୁଛନ୍ତି ଆଉ କ'ଣ।
ତଥାପି ମାସକୁ କେତେ ଟଙ୍କା ଇନକମ୍ ରୋଜଗାର କରୁଛ?
ମାସକୁ କେତେ ଆଉ ଇଏ କେତେ ଏଇ ମୂଲ ମଜୁରିଆ ଲୋକ
ତଥାପି
ଏଇ 200 300 ଲେଖା ଆଉ।
ଦିନକୁ?
ଦିନକୁ।
କଷ୍ଟ ଚଳିବାକୁ ହେଉଛି।
ଆଜ୍ଞା।
ଏ କ'ଣ ଛତୁ ଆଣିକି ରଖିଛ?
ହଁ, ଏଇ ପତଳା ଛତୁ।
ଏ କ'ଣ ତମେ ଭାଜି ଖାଇବ ନା ଛେଳି ଖାଇବେ?
ନା, ଭାଜିକିରି ଖାଇବେ।
ତମେ ଭାଜି ଖାଇବ? ଦେଖୁଥିବେ ଆପଣଙ୍କର ଗାଁ ଦେଖୁଥିବେ। ଏଇଟା କେଉଁ ଗାଁ ହେଉଛି? ଚାଳଧୁଆ କଅଁସ, ତଳଧୁଆ କଅଁସ ଗାଁ ଦେଖୁଥିବେ ଆପଣଙ୍କର। ପାହାଡ଼ ତଳେ ଗାଁଟି, ମନୋରମ ସୌନ୍ଦର୍ଯ୍ୟ ଗାଁର। ଇଏ ହେଉଛି ତଳଧୁଆ କଅଁସ ଗ୍ରାମ, କୋଡ଼ିପୋସା ଗାଁରେ ଆମେ ଆଜି ଅଛୁ। ପ୍ରୋଗ୍ରାମ ଚାଲିଛି ଆପଣଙ୍କର, ଦେଖୁଥିବେ ଗାଁର ଦୃଶ୍ୟ। ଇଏ ମାନେ ହେଉଛନ୍ତି ଆପଣଙ୍କର ସମ୍ପ୍ରଦାୟ ଜୁଆଙ୍ଗ ସମ୍ପ୍ରଦାୟର ଆମର ଆଦିବାସୀ ମା ମାନେ। ଦେଖନ୍ତୁ, ପ୍ରୋଗ୍ରାମ ଆମର ଷ୍ଟାର୍ଟ ହେଇଗଲାଣି।
ଭୁବନେଶ୍ୱର ହେଲ୍ପ ଇଣ୍ଡିଆ ପରିବାର ସହାୟତାରେ।
ଭାଇ, କେମିତି ଲାଗୁଛି ନେଇକି? ଆଗରୁ ଆପଣ ଗାଁକୁ ଏମିତି କି ଆସିଥିଲେ?
ନାଇଁ।
ପ୍ରଥମ?
ପ୍ରଥମ।
ତମ ଗାଁ ନାଁ କ'ଣ? ତଳଧୁଆ କଅଁସ। ଆଉ ପଞ୍ଚାୟତ? ବ୍ଲକ?
ବାଂଶପାଳ।
ବାଂଶପାଳ। ଆଉ ଗାଁରେ ସବୁ ଅସୁବିଧା କ'ଣ କେମିତି?
ପାଣି ଫାଣି ଟିକେ ଅସୁବିଧା ହେଉଛି।
ରୋଜଗାର କ'ଣ ସବୁ କରନ୍ତି?
ରୋଜଗାର ସେ ଖଟି ମଜୁରିଆ।
ଅସୁବିଧା ବହୁତ।
ହଁ।
ଆପଣ କେଉଁ ସମ୍ପ୍ରଦାୟ ଆପଣଙ୍କର?
ଆମେ ଜୁଆଙ୍ଗ।
କେଉଁ ଆଦିବାସୀ? ଜୁଆଙ୍ଗ। ଜୁଆଙ୍ଗ ଆଉ କିଏ?
ଜୁଆଙ୍ଗ, ଭୂଇଁଆ, ମୁଣ୍ଡା ମିଶିକିରି।
ଜୁଆଙ୍ଗ, ଭୂଇଁଆ, ଆଉ କିଏ?
ଆଉ ସବୁ
ମିଶିକି ଅଛନ୍ତି। ଆଉ ମେନ୍ ଅଛନ୍ତି ଜୁଆଙ୍ଗ, ଭୂଇଁଆ। ଆଉ ଦେଖନ୍ତୁ, ଆମେ ଆଜି ପହଞ୍ଚୁଛୁ ଆସିକି କୋଡ଼ିପୋସା ପଞ୍ଚାୟତ, ଚାଳଧୁଆ କଅଁସ ଗ୍ରାମ, ଆଉ ଆପଣ ବଂଶପାଳ ବ୍ଲକ, କେନ୍ଦୁଝର। ଏଇ ଯେଉଁ ଆପଣଙ୍କର ଭୂଇଁଆ ସମ୍ପ୍ରଦାୟ ଆଉ ଆପଣଙ୍କର ଯେଉଁ ଅଛନ୍ତି ଜୁଆଙ୍ଗ ଆଦିବାସୀ ମା ଭଉଣୀମାନଙ୍କୁ କପଡ଼ା ପ୍ରଦାନ କରାଯାଉଛି, ଦେଖୁଥିବେ।
ଦେଖନ୍ତୁ, ଭିଡ଼ ଦେଖନ୍ତୁ। ତମ ଗାଁକୁ ଝିଅମାନେ ଆଗରୁ କେମିତି ଆସିଥିଲେ ନା ଆସିନଥିଲେ? ପ୍ରଥମ ଆଜି ନାଇଁ, ଆଗରୁ ଏମିତି କପଡ଼ା ଦେବକି ଆସିଥିଲେ ନା ପ୍ରଥମ ଆଜି? ପ୍ରଥମ।
ପ୍ରଥମ ଆଜି।
କିଏ ଆସିନାହାନ୍ତି? ଧନ୍ୟବାଦ ଦେବି ଆପଣଙ୍କର ଡିଏନ୍ ଅକ୍ସି ସୋସାଇଟି, ତାଙ୍କ ଦ୍ୱାରା ପ୍ରଦାନ କରିଥିବା କପଡ଼ା ଆଜି ପହଞ୍ଚି ଯାଇଛି ତାଳଧୁଆ କଂସ, ପଞ୍ଚାୟତ ହେଉଛି କୋଡ଼ିପୋସା, ବ୍ଲକ ହେଉଛି ବାଂଶପାଳ, ଜିଲ୍ଲା କେନ୍ଦୁଝର। ଆପଣ ଦେଖୁଥିବେ ଲୋକମାନଙ୍କର କେତେ ଗହଳି। ଦେଖନ୍ତୁ, ଦେଖନ୍ତୁ ଆପଣଙ୍କର କପଡ଼ା ପାଇଁ। ଦେଖନ୍ତୁ କେତେ ଗହଳି ଦେଖନ୍ତୁ। ପ୍ୟାଣ୍ଟ ଦେଖନ୍ତୁ ଆପଣଙ୍କର।
ମୋ ପ୍ୟାଣ୍ଟ ଗୋଟେ ଅଛି।
ହେଲା କି ସେଟା?
ପଛରେ ଅଛି। ତମ ଗାଁ ଭାଇ, ଏ ଗାଁକୁ ଆଗରୁ କେମିତି ଆସିଥିଲେ, ଆସିନଥିଲେ? ପ୍ରଥମେ ଆଜି। ଏ ଗାଁକୁ କିଏ ଆସିନାହାନ୍ତି ସହଯୋଗ କରିବାକୁ କେମିତି?